ଆଧୁନିକ ଯୁଗରେ ଭୌତିକ କାଣ୍ଡ ବା ଭୂତ ଅଛି ବୋଲିକିରି ସହଜରେ ଆମେ କେହି ଅନୁମାନ କରିପାରୁନାହୁଁ। କିନ୍ତୁ ଏମିତି କିଛି ଜାଗା ଅଛି ଯେଉଁଠାରେ କି ଏମିତି ଭୌତିକ କାଣ୍ଡ ଘଟୁଛି ଏବଂ ଭୂତ ବାହାରୁଛନ୍ତି ବୋଲି ଲୋକମାନେ ଦାବି କରୁଛନ୍ତି। ଆମେ ସେ ଲୋକଙ୍କ ଦାବି ହିସାବରେ ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲାଠାରୁ, ଜିଲ୍ଲା ମହକୁମା ଠାରୁ ପ୍ରାୟ 15 କିଲୋମିଟର ଦୂର ଏକ ଶ୍ମଶାନ ଆଡ଼କୁ ଯାଉଛୁ, ଯେଉଁଠି ଘଞ୍ଚ ଜଙ୍ଗଲ ଅଛି। ଲୋକ କହୁଛନ୍ତି ରାତିରେ ସେଠାରେ କିଛି ଭୂତ ବୁଲେ। ଆଜି ଅମାବାସ୍ୟା ରାତି, ଦୀପାବଳି ଅମାବାସ୍ୟା ରାତି, ଏବେ ସୁନସାନ ହେଇଯାଇଛି, ବାଣ ଫାଣ କେଉଁଠି ଫୁଟୁନାହିଁ। ତଥାପି ଆମେ ସାହସ ସହ ପ୍ରକୃତିରେ ଦେଖୁଛୁ ଏ ଜାଗାରେ ଭୂତ ଅଛି ନା ଲୋକମାନଙ୍କର ଭାବନା ଏମିତି ଭୂତ ଅଛି ଅଛି ବୋଲିକି।
ଆଉ ଭୟଙ୍କର
ସତରେ ଆମେ ଏହାର ତର୍ଜମା କରିବା ପାଇଁ ଆମ ଟିମ୍ ସହ ପଙ୍କଜ ଏବଂ ଆମର ଚିକୁଲା ସହ ଆମେ ବର୍ତ୍ତମାନ ତିନି ଜଣ ଯାକ ଏଇ ଭୟଙ୍କର ଜାଗାକୁ ରାତି 12ଟା ଭ୍ରମଣ କରୁଛୁ। ଆସନ୍ତୁ ଦେଖିବା। ଆସ, ଏଇପଟେ ଧୀରେ ଧୀରେ ଆସ। ଦେଖନ୍ତୁ ଭୟଙ୍କରିଆ ଜାଗା। ବର୍ତ୍ତମାନ ଯାଉଛୁ ଆମେ, ଦେଖିବା। ପୁରା ଅନ୍ଧକାର ରାସ୍ତା, ଆଗଟା ଶ୍ମଶାନ ଜାଗା, ପୁରା ବାଉଁଶ ବୁଦା। ଦେଖନ୍ତୁ ଯେତେ ବାଟ ଲାଇଟ୍ ପଡ଼ୁଛି, ଆମ ଟର୍ଚ୍ଚଟା ଆଣିଛୁ। ଘଞ୍ଚ ଜଙ୍ଗଲ ଦେଖୁଛୁ ଆମେ, ପ୍ରକୃତରେ କି କ'ଣ ଅଛି ନା ନାହିଁ।
ଷ୍ଟଡି କରିବା।
ଦେଖିବା। ଲାଇଟ୍ଟା ଟିକେ ବଢ଼େଇ ଦେଲୁ, ଅନ୍ଧକାର ଭିତରକୁ ଆମେ ଆସିଲୁ, ଲାଇଟ୍ର ଆମେ ବଢ଼େଇ ଦେଇଛୁ ଟିକେ। ବର୍ତ୍ତମାନ ଦେଖୁଛୁ। ରହିଯା, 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 ରହିଯା। କି କ'ଣ ଗୋଟେ ଦେଖାଯାଉଛି ଲାଗର ନାହିଁ, କିଛି ଜଣାପଡ଼ୁନି। କ'ଣ ଏଠି ଶୁଭିଲା। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆମେ କିଛି ତାର ପାହିନୁ, ଭୌତିକ କାଣ୍ଡ ଘଟୁଛି କି କ'ଣ। ବର୍ତ୍ତମାନ ଦେଖନ୍ତୁ ଏ ବାଉଁଶ ଗଛ, ଝଙ୍କଡ଼ ଜଙ୍ଗଲ, ଏ ଆଗରେ ଏକ ଶ୍ମଶାନ ରହିଛି, ଯେଉଁ ଶ୍ମଶାନକୁ ଦିନରେ ଲୋକ ଆସିବାକୁ ଭୟ କରନ୍ତି। ଆମେ ବର୍ତ୍ତମାନ ଭାଇ ରାତିରେ ଆସିଛୁ। ଦେଖନ୍ତୁ ଘଞ୍ଚ ଜଙ୍ଗଲ ଭିତରେ। ରହିଯା, ରହିଯା, ଟିକେ ରହିଯା, ରହିଯା। କ'ଣ ସାଉଣ୍ଡ ଆସିଲା? ଟିକେ ରହ, ରୁହ, ରହିଯା ଟିକେ, ବ୍ୟସ୍ତ ନାହିଁ, ଟିକେ ରହିଯା। ଏଇଠୁ ଟିକେ କ'ଣ ସାଉଣ୍ଡ ଆସିଲା। ଲାଇଟ୍ ଆଗରେ ଲାଇଟ୍ ଦେଖାଯାଉଛି, ଆଗରେ ଲାଇଟ୍ ଦେଖାଯାଉଛି, ଦେଖନ୍ତୁ। ଏଇଟା କ'ଣ? ଏଇଟା କ'ଣ?
ଏଇଟା ବିଲେଇ ଭଳିଆ ଦେଖାଯାଉଛି, ହ୍ୱାଇଟ୍ ବିଲେଇଟା।
ସାଉଣ୍ଡ ଶୁଭିଲା। ବୋଧେ କିଏ ଦେଖିବା। ଏଇଠି ଗୋଟେ ଏମିତି ଘଟଣା ଆମେ ଶୁଣିଛୁ ଯେ ଏଠି ଭୌତିକ କାଣ୍ଡ ଦୃଷ୍ଟିରୁ ଦୁଇ ତିନୋଟି ପରିବାର ଏଠୁ ଆଖପାଖରୁ ଗାଁ ଛାଡ଼ିଥିବା କିଛି ଖବର ଆମ ପାଖରେ ରହିଛି। ବାସ୍ତବରେ ସେ ସତ୍ୟ କି ମିଛ ତ ଆମେ ତାଙ୍କ ପରିବାର ଲୋକଙ୍କୁ ଭେଟି ପାରିଲୁ ନାହିଁ। ତଥାପି ଏହା ସତ୍ୟ ବୋଲିକିରି ଲୋକମାନେ କହୁଛନ୍ତି। ଏପଟ ସାଇଡ଼୍, ଏପଟ ସାଇଡ଼୍ ଦେଖନ୍ତୁ ପଙ୍କଜ ବାବୁ, ଏପଟେ ଦେଖନ୍ତୁ। ଏଇପଟ ସାଇଡ଼୍ରେ ଗୋଟେ କ'ଣ ଆବାଜ ଆସିଲା, ସାଉଣ୍ଡ ଗୋଟେ ଆସିଲା। ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ଟର୍ଚ୍ଚ ଗୋଟେ ଆଣିଛୁ, ଲମ୍ବା ଟର୍ଚ୍ଚ। ଯେହେତୁ ଆମେ ପ୍ରଥମ ଥର ପାଇଁ ଏମିତିଆ ଭୂତ ସୁଟିଂ କରିବାକୁ ଆସିଛୁ, ତଥାପି ଆମ ମନରେ ମଧ୍ୟ ଭୟ ରହିଛି। ଦେଖନ୍ତୁ କିପରି ଶବ୍ଦ ଚାରିପଟରୁ ଆସୁଛି। ଏପଟୁ, ଏପଟୁ, ଏପଟୁ। ଏଇ ଟର୍ଚ୍ଚ, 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 ଟର୍ଚ୍ଚ ଲଗା। ଦେଖ କ'ଣଟା ଗଲା ଲାଗିଲା ନା ନାଇଁ? ଗୋଟେ କ'ଣ ସାଉଣ୍ଡ ହେଲା ବୋଧେ, ବିଲୁଆ ଫିଲୁଆ କି କ'ଣ ଲାଗିଲା, କାହିଁକି ଜଣାପଡ଼ୁନାହିଁ। ତଥାପି ସତର୍କ ରହିଛି। ଏଇ ସାମ୍ନାରେ ଗୋଟେ ମଶାଣି ଅଛି, ଯେଉଁ ମଶାଣିରେ କି ପ୍ରେତାତ୍ମାର ରହିଛି
ବାସଗୃହ
କୁହାଯାଉଛି। ଲାଇଟ୍ ଟିକେ ମାର ପଙ୍କଜ ବାବୁ, ଲାଇଟ୍ ଆଗକୁ ଟିକେ ମାରନ୍ତୁ। ଦେଖିବା ହୁସ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଉପରେ ଧୀରେ ଚାଲ, ଧୀରେ ଧୀରେ। ଏଠି ଗଛ, ବାଉଁଶ ବଣ, ବାଉଁଶ ବଣ, ଧୀରେ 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 ଚାଲ, ଧୀରେ ଧୀରେ ବାଉଁଶ ବଣ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଏଇ ଜାଗାକୁ ଯଦି ଆସିବା ଏକ ଡେଞ୍ଜର ବା ଭୟଙ୍କର ଜିନିଷ। ଜାଗାକୁ ଆସିବା ନିଶ୍ଚିତ ପକ୍ଷେ। କେତେ ସାଉଣ୍ଡ ଆସିଲା ବୋଧେ, ସାଉଣ୍ଡ ଆସିଲା ବୋଧେ। ସାଉଣ୍ଡ।
ଆସିଲା ବୋଧେ। ଟିକେ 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 ସାଉଣ୍ଡ ଆସିଲା, ଟିକେ ଦେଖିଲେ ସାଉଣ୍ଡ ଆସିଲା। ନା, କିଏ ଅଛନ୍ତି କି ଏଠି? କିଏ କିଏ ଏଠି? ନା, କାହାକୁ ମିଳୁନି। ତଥାପି ଭୟଙ୍କରିଆ ଜାଗା। ବାଉଁଶ ଗଛ। ଏପଟୁ ଟିକେ ଯିବା ଆଗକୁ। ଏଇଠି ଗୋଟେ କ'ଣ ଟିକେ ଲାଗିଲା, ସାଉଣ୍ଡ ଟିକେ ଆସିଲା। ନାଇଁ, ଟିକେ ପଛପଟକୁ ଦେଖିଲେ ପଙ୍କଜ ବାବୁ। ହଁ, ଠିକ୍ ଅଛି। ନାହିଁ କୌଣସି ପ୍ରକାର। ବର୍ତ୍ତମାନ ତ ଆମେ ଆକ୍ଟିଭିଟି ଦେଖିପାରୁନୁ। ମଝିରେ ଦୁଇଥର କିଛି ଶବ୍ଦ ଆସିଲା, ଯେଉଁ ଶବ୍ଦ କ'ଣ ଆମେ ବି ତାକୁ ଏପର୍ଯ୍ୟନ୍ତ ତର୍ଜମା କରିପାରୁନାହୁଁ। ବାବା, ତମେ କିଛି ସାଉଣ୍ଡ ଶୁଣିଲ କି?
ବାବା, ଟିକେ ତ ହେଲା, ଲାଗିଲା ସେଭଳିଆ ଝନଝନ ଝଡ଼ଝଡ଼ ଖଡ଼ଖଡ଼ ଟିକେ
ଲାଗିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରାୟ 15-20 ମିନିଟ୍।
ଏଇ ଜାଗାରେ ଅଛି। ଆଗରୁ ଲୋକ କୁହନ୍ତି ଏ ଜାଗାରେ ଗୋଟେ ଅଛି।
ରହିଲେଣି ନାଇଁ କି?
ଏ ଜାଗାରେ ବି ମୁଁ ଗୋଟେ ଦେଖିଛି ଅନୁଭୂତି, ମୁଁ ବି ଗୋଟେ ନିଜେ ଦେଖିଛି। ରାତି 12ଟା ଟାଇମ୍ ହବ।
ବର୍ତ୍ତମାନ ଆଉ ଟିକେ ଏପଟକୁ ଯିବା, ଦେଖିବା। ବର୍ତ୍ତମାନ ରାତି ଆମେ 12ଟାରେ ଆସିଥିଲୁ, ବର୍ତ୍ତମାନ ପ୍ରାୟ ଅଧଘଣ୍ଟା ଖଣ୍ଡେ ଆମେ ଜାଗା ରହିଲୁଣୁ। ମଝିରେ ଦୁଇଟି ତିନୋଟି ଖାଲି ଆବାଜ ଆମେ ଟିକେ ପାଇଲୁ। ଦୁଇଟି ତିନୋଟି ଆବାଜ ଆମେ ପାଇଛୁ, କିନ୍ତୁ ଆମେ କିଛି ଏଇଠୁ ଗୋଟେ କ'ଣ ସାଉଣ୍ଡ ଆସିଲା, ଏଇ ଜାଗାରୁ ଗୋଟେ କ'ଣ ସାଉଣ୍ଡ ଆସିଲା, ସାଉଣ୍ଡ ଆସିଲା। କ'ଣ ଆସିଲା? ଧୀରେ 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 ଧୀରେ, କିଛି ଭୟଭୀତ ହେବାର ନାହିଁ, ଧୀରେ। ଲାଇଟ୍ ଧରନ୍ତୁ। ବର୍ତ୍ତମାନ ଦେଖିବା କେଉଁଠି କ'ଣ ଅଛି। ଏଇଠି ଗୋଟେ କ'ଣ ସାଉଣ୍ଡ ଆସୁଛି, ଦେଖିବା। ଟିକେ ରୁହନ୍ତୁ, ଦେଖନ୍ତୁ, ଟିକେ ରୁହନ୍ତୁ ରୁହନ୍ତୁ, ଦେଖିବା କ'ଣ ସୁବିଧା। ରହିଯାଅ ରହିଯାଅ, ଧୀରେ ଧୀରେ, ତରତର ହେବାର ନାହିଁ, ଧୀରେ ଧୀରେ।
ଟିକେ ଯିବା ଆଗକୁ, ଟିକେ ମାଡ଼ି ଯିବା।
ଟିକେ ରହିଯାଅ। ଏଇ ଜାଗାରୁ କ'ଣ ପୁଣି ଆଉ ଥରେ ଆମେ ଫେରିଲା ବେଳକୁ ମଧ୍ୟ ସାଉଣ୍ଡଟା ଜାଣିଲୁ। ପୁଣି ଫେରିଲା ବେଳକୁ ସାଉଣ୍ଡଟା ଆମେ ଜାଣିପାରୁଛୁ। କେଉଁଠି? କିଏ କିଏ ଏଠି? କିଏ? ନାଇଁ, ସେମିତି କିଛି ନାହିଁ, ଖାଲି ସାଉଣ୍ଡ ଯାହା ଥରେ ଦୁଇଥର ସାଉଣ୍ଡ ଆସିଲା। ପଙ୍କଜ ଗୋଟେ କ'ଣ ସାଉଣ୍ଡ ଶୁଣିଲେ, ସେ ବର୍ତ୍ତମାନ ପାଇଁ ଯାଉଛନ୍ତି ଆଗକୁ। ଦେଖ ଦେଖ କେଉଁଠି ଅଛି। ଏଇଠି ଏଇଠି ଏଇଠି, ସେ ଆଗକୁ ଦେଖ ଦେଖ, ଆଗକୁ ଦେଖ, ସେଇଠି ଗୋଟେ କ'ଣ ଘର ଅଛି। ମୁଁ ଭାବୁଛି ଗୋଟେ ପୁରୁଣା ଯେଉଁ ଲାଟ୍ରିନ୍ ଘର ଫର ବୋଧେ, ପୁରୁଣା କୋଠରୀ କ'ଣ ଗୋଟେ ଅଛି। ଦେଖିଲ ଏଇ ଭିତରଟା କାହିଁ ମୋତେ ଟିକେ ସନ୍ଦେହ ହେଉଛି। ଟିକେ ଦେଖିଲେ ପଙ୍କଜ ଏବଂ ଚିକୁଲା ଦୁଇ ଜଣ ଯାଉଛନ୍ତି। ଆବାଜ ରହିଯା, ଦେଖିକି ଧୀରେ, ଏତେ ତରତର ନାହିଁ, ତରତର ନାହିଁ, ଧୀରେ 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 ଧୀରେ, ବେଶୀ ବେଶୀ ଏତେ ଇଏ ନାହିଁ କି ଟେନସନ୍ ନାହିଁ।
ଜଙ୍ଗଲ ଅଛି।
ଧୀରେ ଧୀରେ ଆସ, ଧୀରେ ଆସ, ଧୀରେ ଆସ। ବର୍ତ୍ତମାନ ଆମେ ଯାହା ଦେଖିଲେ ସେମିତି ଯାଇ ମଝିରେ ଆମକୁ ଦୁଇ ତିନି ଥର ଖଣ୍ଡ ଆମକୁ ଟିକେ ଆବାଜ ହେଇଛି, କିନ୍ତୁ ସେମିତି ବିଶେଷ କିଛି ଆମେ ଭୂତ ସମ୍ପର୍କରେ ପାଇଲେ ନାହିଁ।
ଆବାଜ ହେଇଛି।
ନାଇଁ।
ପାଇଲେ କିନ୍ତୁ ଅଛି।
ଅଛି, କିନ୍ତୁ ଭିତରେ ଅଛି। ତଥାପି ଆମେ ଆଉ ଥରେ ଚେଷ୍ଟା କରିବୁ, ଆଉ ଥରେ ଆମେ
ଛଡ଼ା ଆଣିଥିଲୁ, ଏକା ଦେଖିଥିଲୁ ଯେହେତୁ ଆମେ ବାଡ଼ିରେ ଦେଖିଛୁ ବି, ଏ ଜାଗାରେ ଅଛି ମଶାଣି ବୋଲି ଗୋଟେ ଜାଗାରେ ଭୂତ ବି ଥାଏ।
ଠିକ୍ ଅଛି, ପଙ୍କଜ ବାବୁ କହୁଛନ୍ତି ଅଛି, କିନ୍ତୁ ଦେଖିବା ଆମେ ଆଉ ଥରେ ମଧ୍ୟ ଏ ଜାଗାକୁ ଆସିବୁ। ଆଜି ଆମେ ପ୍ରାୟ ଘଣ୍ଟାଏ ଖଣ୍ଡେ ରହିଲୁ, ଖାଲି ସାଉଣ୍ଡ ତିନି ଚାରି ଥର ହେଲା, ବାଉଁଶ ଗଛରେ କି ଟେକା ପକେଇଲା ଭଳିଆ ହେଲା। ଯଦି ଆମର ଇଏରେ କ୍ୟାମେରାରେ କ୍ୟାପଚର୍ ହେଇପାରିନି, କିନ୍ତୁ କିଏ ଆମକୁ ଟେକା ପକେଇଲା ବେଳେ ଦୁଇ ଚାରି ଥର ପଡ଼ିଛି।
ଅଛି, ଏଠି ଗୋଟେ କିଛି ଅଛି।
ଅଛି। ଏ ଜାଗାରେ ଭୂତ ଅଛି କି ନା ଆମେ କହିପାରିବୁନୁ, କିନ୍ତୁ ନିଶ୍ଚିତ ଭାବରେ କିଛି ତ ଅଛି ଏ ଜାଗାରେ, ଯାହାଫଳରେ ଏଭଳି ସେ ଶବ୍ଦ କରୁଛି।
ଭୂତ ଅଛି। ସିଓର ଅଛି ଜାଗାରେ। କରୁଛି।
ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ, ଲାଇକ୍ କରନ୍ତୁ। ଆମେ ପୁଣି ଥରେ ଆପଣଙ୍କୁ ଏ ପରବର୍ତ୍ତୀ ସମୟରେ ଆମେ ଆପଣ ଏଭଳି ଭିଡ଼ିଓ ଦେଖିବାକୁ ପ୍ରୟାସ କରିବୁ।
ଚାଲିବୁ।
ନମସ୍କାର।